ଆଜି ମୁଖ୍ୟମନ୍ତ୍ରୀଙ୍କ ଅବସ୍ଥିତିରେ ଅରୁଣ ସାହୁ ଆଉ ଆମର ଶାଶ୍ୱତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ଆମକୁ ଆପଏଣ୍ଟମେଣ୍ଟ ଦିଆଗଲା। ଆଉ ଏଥିରେ ଥିବା ଟ୍ରାନ୍ସପରେନ୍ସିରେ ମୁଁ ବହୁତ ଖୁସି ଅଛି। ଆଉ ମୋର ଆଗାମୀ ଦିନରେ ମୋ ଭବିଷ୍ୟତରେ ମୁଁ ଯେମିତି ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆଗକୁ ନେବି, ତାହାର ମୋର ମୁଖ୍ୟ କାମନା। ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ କେମିତି ଭଲରେ କଟିବ ଆଉ ଷ୍ଟୁଡେଣ୍ଟମାନଙ୍କର ଲାଇଫ୍ କେମିତି ଉଜ୍ଜଳ ହେବ, ତାହାର ମୋର ଡେଡିକେସନ୍ ରହିବ। ଆଉ ଆଜି ମୁଁ ବହୁତ ଖୁସି ଅଛି କି ଏଥିରେ କିଛି ବି କିଛି ହେଇନି, ପୁରା ଟ୍ରାନ୍ସପରେନ୍ସି ରହିଛି। ଆଉ ବହୁତ କ୍ଲିନ୍ ଚିଟ୍ ହିସାବରେ ଆମକୁ ସମସ୍ତଙ୍କର ଆପଏଣ୍ଟମେଣ୍ଟ ବି ଯେଉଁ ଯେଉଁ ଜାଗାରେ ଆମେ ଚାହିଁଥିଲୁ ସେଇ ହିସାବରେ ମିଳିଛି। ଆଉ ଆମକୁ କୁହାଯାଇଛି କି ଯେଉଁ ଜାଗାରେ ଆପଏଣ୍ଟମେଣ୍ଟ ମିଳିଛି, ଆମେ ସେଇ ଜାଗାରେ କେମିତି ନିଜର କର୍ମକ୍ଷେତ୍ରକୁ ପୁରା ଡେଡିକେସନରେ କରିବୁ, ତାହାର ଆମେ ଆଗକୁ ନିଭେଇବୁ ବୋଲି ମୋର ଆଶା। ଆଉ CM କହିଲେ ଆମକୁ, ଆପଣମାନଙ୍କୁ ଯେଉଁ ଜାଗାରେ ଯେମିତି ଆପଏଣ୍ଟମେଣ୍ଟ ମିଳିଛି, ଆପଣ ତାକୁ ଖୁସିରେ ନିଭାନ୍ତୁ। ଆଉ ଆପଣଙ୍କୁ ଆଜି ଆପଏଣ୍ଟମେଣ୍ଟ ମିଳିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କ ଅଣ୍ଡରରେ, ଆପଣ ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଦେଇଛନ୍ତି। ଆଉ ସେଥିପାଇଁ we are very fortunate ଆଉ ବହୁତ ଖୁସି ଅଛୁ ଆମେ ସେଥିପାଇଁ।